Hello guys, welcome to my channel. Good morning. ତ ଆଜିର ଶୁଭ ଆରମ୍ଭ ହେଇଯାଇଛି ଆମର କୁନି ବାଛୁରୀ ଠାରୁ। ଏଇଠି ତାଙ୍କର କାମରେ ପୁରା ଇମ୍ପୋର୍ଟାଣ୍ଟ କାମ ଏଇଟା। ଆମ ଘରର ବାପା, ମା ଆଉ ଡୁଗୁ ଲାଗି ପଡ଼ିଛନ୍ତି ବାଛୁରୀକୁ ଖାଇବାକୁ ଦେବାରେ। ମା ଠାକୁର ପୂଜା କରିସାରି ଆସି ବସିଛନ୍ତି। ଆଉ ସେପଟରେ ମିସ୍କା ଆଉ ମଉସା, ଦୁଇ ମଉସା ବି ବସିଛନ୍ତି। ତ ଗାଈମାନେ ଦେଖୁନ, ମା ଦେହରେ କେମିତି ନାଚି ହେଉଛି। ତ ମୁଁ ବି ସନ୍ଧ୍ୟାବେଳେ ଟିକେ ପାର୍ଲର ପଳେଇଲି। ଯାହା କଲେ ବି କଳା ମୁହଁଟା କ'ଣ ଗୋରା ହେବ ନା? ମୁଁ କ'ଣ ବିଶ୍ୱ ସୁନ୍ଦରୀ ଦେଖାଯିବି? ସେ କାଳି ହିଁ ଦେଖାଯିବି ହୋ। ସନ୍ଧ୍ୟା ଟାଇମ୍ ହେଇଗଲା।
କୁହ, କୁହ, କୁହ ମଉସା।
ବସିଛନ୍ତି। ଆଜିର ଟପିକ୍ ହେଉଛି ପୁରୀରେ ଯେଉଁ ବାହାଙ୍ଗାରେ ଯେଉଁ ଝିଅଟିକି ଜାଳି ଦେଇଥିଲେ, ସେଇ ବିଷୟରେ କଥାବାର୍ତ୍ତା ଚାଲିଛି।
ମାନେ ବୟସ୍କ ଲୋକ
ଆଉ କ'ଣ କରୁଛନ୍ତି, କଥା ଚଲେଇଛନ୍ତି, କହୁଛନ୍ତି ଭିଡ଼ିଓ କରୁଛୁ ନା? ମୁଁ କହିଲି ନାଇଁ, ସେ ତାଙ୍କ ଗାଁର କଥା କହୁଥିଲେ। ଏମିତି ଗୋଟେ କିଏ କ'ଣ ମାରି ଦେଇଥିଲା, ସେ ସେମିତି ଜେଲରୁ ପଳେଇ ଆଇଲେ। ତାଙ୍କର ସନ୍ଧ୍ୟାରେ ଯାହା ଖଟିରେ ଚାଲେ ଚାଲିଛି।
ମାନେ ସେଇ ଲୋକର ସାନ ଭାଇ।
ଘରବାଡ଼ି ବିବାଦ ପାଇଁ।
ତ ଏଇଠି ଖଟି ଚାଲିଛି। ବାପା, ଆମ ବାପା ସବୁବେଳେ ସମସ୍ତଙ୍କ ଶ୍ରୋତା। ସେ କାହାକୁ କିଛି କୁହନ୍ତିନି। ଯିଏ ଯାହା କହିଲା ସେ ତାକୁ ଶୁଣିବେ।
ଘରେ ଶୋଇଥିବେ, ଆଗରୁ
ନା କିଛି କହିବେ, ଯେତିକି ଯାହା ଅଳ୍ପ ଟିକେ କହିବେ ହେଲା। ଆଉ ଜଣେ ମଉସା ଆସିଲେ। ଏପଟରେ ପ୍ରାଚୀର ମମି ଆସିଛନ୍ତି ବୁଲି। ତାଙ୍କର ଏଇଟା ନୂଆ ଘର ଥିଲା, ତ ସେ ଛାଡ଼ି ଦେଇ ପଳେଇଛନ୍ତି ନୂଆ ଘରକୁ। ସରି, ପୁରୁଣା ଘର ଥିଲା, ନୂଆ ଘରକୁ ଚାଲିଛି। ତାପରେ ମୋ ପୁଅ ଟିବଲ ଉପରେ ତାର ଖେଳନା ସବୁ ଗୋଟିଏ ଗୋଟିଏ କରି ନେଇ ରଖୁଛି, ଖେଳୁଛି। ଏସବୁ କାମ ଚାଲିଛି। ତା ଭିତରେ ପ୍ରାଚୀର ମାମି ଆସିଗଲେ।
ମାନେ
କିଏ ସେ ଯୋଉ ଲୋକଟା ଯାହାର ସମସ୍ତିକି ମାରିଦେଇଛି?
ଯିଏ ମାରିଲା, ସେ ସମସ୍ତଙ୍କୁ ଏମିତି ମହିଳା କମିଶନ ପର୍ଯ୍ୟନ୍ତ ଯାଇଛି, ମନ୍ତ୍ରୀ ଏମଏଲଏଙ୍କ ଯାଇଛି, କିଛି କିନ୍ତୁ ସବୁଗୁରା କପି ରଖିଛି। ତାପରେ ତ ସେଦିନ ରାତିରେ ଦେଲା କାମ, ସେ କାମ ବଢ଼େଇ ଦେଲା।
ତା ଦାଦା।
ପାଞ୍ଚ କଟୁରୀ ହାଣିଲା ସବୁ ଜଣେ ଜଣକେ।
କେମିତି ମାରିଲା? ମାନେ ପାଞ୍ଚ ଜଣ ଜାଣିଲା, କଣ ଜଣେ କିଏ ଉଠି ପାରିଲେନି?
ଘରେ ସେ ଘରେ କି ଶୋଇଥିଲେ, ସମସ୍ତଙ୍କୁ ହାଣିଛି, କାହାରି ଛାଡ଼ି ନିଜ ଭାଇକି, ଭାଉଜକୁ, ପୁଅକୁ, ଏ ଯୋଉ ପୁତୁରାକୁ, ଯୋଉ ଝିଆରିକି।
ତାର ତା ଘର ଲୋକ କାହାକୁ ମାରିନି?
ନା, ତା ଘର ତା ସ୍ତ୍ରୀକି ନେଇ ତୁ ଅଲଗା ଘରକୁ ପଳା। ସେ ଘରେ ଜଣେ ଘର ଭଡ଼ା ନେଇ ରହୁଥିଲେ। ପୂଜା ସେଇ ଘରେ ଶୋଇ ଶୋଇ ପୁରା ଥଣ୍ଡା ମିଜାଜ। ସକାଳୁ ଉଠି ଗାଧେଇ ପାଧେଇ ସେ ତାଙ୍କ ସେ ପିଣ୍ଡାରେ ବସିଛି, ପୁରା ଏକଦମ କିଛି ଜାଣିନି, ଗାମୁଛାଟେ ପିନ୍ଧିଛି, ପଥର ଉପରେ ବସିଛି। ତାପରେ 10ଟା ବେଳକୁ ନିଜେ ଲୋକ କୁକୁର କାମୁଡ଼ିଲେ, ଆରେ କାହିଁକି ଘର ଖୋଲୁ?
ମିଡ଼ିଆ ପରା ସମସ୍ତେ ଭିଡ଼ିଓ କରି।
Blog, blog.
ତାପରେ ଯାଇକି
ହ୍ୟାଲୋ କୁହ, ହାଇ।
Good evening.
ସଉଠୁ ସଉଠୁ ମଉସା କୁହ।
ପାଞ୍ଚ ଜଣଙ୍କୁ ପୁରା ମାରିଦେଲା।
ଏବେ ସେ ଗାଁରେ ନା ଥାନା?
ନା, ଏବେ ଜେଲ୍ ଅଛି। ଏବେ ଜେଲରେ ଅଛି, ଜେଲ ଅଛି, ତାର ବିଚାର ବିଭାଗ ଯାହା ତଦନ୍ତ।
Hello, special reporting by Priyanka. କଏଦୀ ଏବେ ଗାଁରେ ଅଛି ନା ବୋଲି ତା ମଉସା ଆସିଲେ ଅଂଶଗ୍ରହଣ କରିବାକୁ।
କଣ ପୁରୀ ଲୋକ ସବୁ ଏମିତିଆ?
ସେ ଜାଣିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ଗାଁରେ କ'ଣ ସିଏ ଏବେ ଆମେ କହିଲୁ ତମ ପୁରୀ ଲୋକ ଏମିତି, ମଉସା କହୁଛନ୍ତି କ'ଣ କହୁଛ?
ହଁ, ସେ କିଛି ଜାଣିନାହାନ୍ତି।
ଚାଲିଲା ସେଇଟା ତାଙ୍କର ଡିସ୍କସନ୍। ଏ ଦୁଇ ଜଣ ମଉସା ହେଉଛନ୍ତି ପୁରୀର, ଆଉ ଏ ମଉସା
ମୁଖ୍ୟ ବିଚାରପତି ହେଉଛନ୍ତି ଇଏ।
ତ ଚାଲିଲା ଗୋଟେ ବଡ଼ ଡିସ୍କସନ୍ ଏଇଥିରେ।
ଇଏ ସବୁ ସାଇଡ୍ ଜଜ୍।
ଆମ ସେ ଯୋଉ ଧୋତି ପିନ୍ଧା ମଉସା
ଇଏ ମେନ୍ ବିଚାରପତି, ଇଏ ସବୁ ସାଇଡ୍ ଜଜ୍, ଓକିଲ।
ଏମାନେ ହେଉଛନ୍ତି ସାଇଡ୍
ଇଏ ପୁରା ଦର୍ଶକ।
ସକାଳୁ ସକାଳୁ ଗୋଟେ ଏଣ୍ଡୁଅ ପଳେଇ ଆସିଛି। ମୁଁ ତାର ଫଟୋଟା ଉଠେଇ ଦେଉଛି। ଆପଣମାନେ କହିବେ, କିଏ ଛୋଟବେଳେ ପରୀକ୍ଷାକୁ ଯିବା ପୂର୍ବରୁ ଏଣ୍ଡୁଅକୁ ପଚାରୁଥିଲା, "ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇ, ମୁଁ ଆଜି ପାସ୍ କରିବି ନାହିଁ?" ଏଣ୍ଡୁଅ ଯଦି ମୁଣ୍ଡ ନ ହଲେଇଲା, ସେଇଦିନ ତ ମୁଣ୍ଡ ଗରମ, ଆଉ ମୁଁ ଆଜି ଫେଲ୍ ହେବି। ଆଉ ମୁଁ ବହୁତ ଥର କରିଛି। ଆଉ ପଚରା ହୁଏ, "ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇ, ଆଜି ମୁଁ କ୍ଲାସ୍ରେ ମାଡ଼ ଖାଇବି ସାର୍ଙ୍କଠୁ?" ଆଗେ ତ ସାର୍ମାନେ ମାରୁଥିଲେ, ଏବେ ତ ସ୍କୁଲରୁ ମାଡ଼ ଏସବୁ ଉଠିଗଲାଣି। ହେଲା, ମୋର ଠିକ୍ ମନେ ଅଛି, ମୋର ଛୋଟବେଳେ ଗୋଟେ ସାହୁ ସାର୍ ଥିଲେ। ଭାଇ, ମ୍ୟାଥମେଟିକ୍ସ କ୍ଲାସ୍ ହେଲା ମାନେ ମୋତେ କାନ୍ଦ। ସିଏ ପୁରା ଫର୍ମୁଲା ଯାକ ସବୁ ପଚାରିବେ, ଡଷ୍ଟ ମାନେ ଆଙ୍ଗୁଠିରେ ଚଖଡ଼ି ପୁରେଇ ଡଷ୍ଟବିନ୍ ଡଷ୍ଟରରେ ବାଡ଼େଇବେ। ସେ ଯେଉଁ ମାଡ଼, ଏବେ ମନେ ଅଛି। ସାର୍ ବଞ୍ଚିଛନ୍ତି କି ମରିଛନ୍ତି ମୁଁ କହିପାରିବିନି। ଆଉ ଏଣ୍ଡୁଅକୁ ସବୁବେଳେ ପଚରା ହେବ ସ୍କୁଲ, ମୁଁ ଆଜି ମାଡ଼ ଖାଇବିନି ତ? ଏଣ୍ଡୁଅ ଏବେ ବହୁରୂପୀ ଏଣ୍ଡୁଅ ଦେଖନ୍ତୁ କେତେ ସାର୍ପ, ଯଦି ତା ହାତ ଧରିବି।